ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ପ୍ରିପାରେସନ୍ ପୁରା ମସ୍ତ କରୁଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟପ୍ 10 MCQ question, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଇନ୍ସ କୋଶ୍ଚିନ୍ ଗୁଡ଼ା, ଯେଉଁ କୋଶ୍ଚିନ୍ ଗୁଡ଼ାକି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ିକୁ ଜଲ୍ଦି ଜଲ୍ଦି ଡିସ୍କସନ୍ କରିନେବା। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, ତ study of flower is known as, ଆମର ଫୁଲର ଅଧ୍ୟୟନକୁ କ'ଣ କୁହାଯାଏ? ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଏଇ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ଆଉ ତ ସାଙ୍ଗମାନେ, ୟାର ସଠିକ୍ ଉତ୍ତରଟି ହେବ ଅପସନ୍ 1, ଆନ୍ଥୋଲୋଜି। ଓକେ ସାଙ୍ଗମାନେ, ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ ଏଠି କ'ଣ କହିଛି ନା, the pH value of human blood, ମାନେ ହ୍ୟୁମାନ୍ ବ୍ଲଡ଼ର pH value. ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟେ ନର୍ମାଲ ମଣିଷର ବ୍ଲଡ଼ର pH value ହେଲା 7.4। ତ କ୍ଲିୟର ସାଙ୍ଗମାନେ, ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି ନା, ହେମୋଗ୍ଲୋବିନ୍ is a, ସେ ପଚାରିଛି କି ମାନେ ହେମୋଗ୍ଲୋବିନ୍ ଗୋଟେ କ'ଣ ନା ସେଇଟା ଗୋଟେ ପ୍ରୋଟିନ୍ ନା ସେଇଟା ଗୋଟେ କାର୍ବୋହାଇଡ୍ରେଟ୍? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ହେମୋଗ୍ଲୋବିନ୍ ହେଉଛି ଗୋଟେ ପ୍ରୋଟିନ୍। ଓକେ ସାଙ୍ଗମାନେ, ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? The vitamin that is most rapidly manufactured in our body. ତ ସେ ସେଠି ଆପଣମାନଙ୍କୁ କହିଛି କି ମାନେ ହ୍ୟୁମାନ୍ ବଡିରେ କେଉଁ ଭିଟାମିନ୍ଟା ତିଆରି ହେଉଛି। ତ ଏହାର ଚାରି ଗୋଟି ଅପସନ୍ ରହିଛି। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଭିଟାମିନ୍ ଡି। ତ କ୍ଲିୟର ସାଙ୍ଗମାନେ, ଏବେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି ନା, ପରବର୍ତ୍ତୀ କୋଶ୍ଚିନ୍ କହିଛି କି the escape velocity of the earth is, ମାନେ ଆର୍ଥର ଏସ୍କେପ୍ ଭେଲୋସିଟି କେତେ? ତ ଏଇ କୋଶ୍ଚିନ୍ଟିର ସଠିକ୍ ଉତ୍ତରଟି ହେବ 11.2 kilometer per second. Okay ସାଙ୍ଗମାନେ, ତ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ ସେ କ'ଣ କହିଛି? The number of chambers in a human heart is, ମାନେ ହ୍ୟୁମାନ୍ ହାର୍ଟରେ କେତୋଟା ଚାମ୍ବର? ଫ୍ରେଣ୍ଡସ୍, ଏହାର ଉତ୍ତର ଦେବା ପୂର୍ବରୁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ରହିଛି। ଓକେ ଫ୍ରେଣ୍ଡସ୍, ତ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର ହେବ ଅପସନ୍ ବି, 4। ସାଙ୍ଗମାନେ, ତ ଚାଲନ୍ତୁ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ ସେ କହିଛି କି ଆମେ କେଉଁ ଧାତୁ ୟୁଜ୍ କରିକି ଗୋଟେ ଆଇରନ୍କୁ ମାନେ ଆମେ ରଷ୍ଟ ଫ୍ରି ରଖିପାରିବା? ତ ଏହାର ସଠିକ୍ ଉତ୍ତରଟି ହେଉଛି କ୍ରୋମିୟମ୍। ଓକେ ସାଙ୍ଗମାନେ, ତ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ସେ ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି ନା, the major component of honey, ମାନେ ହନିରେ କ'ଣ ରହିଥାଏ? ଫ୍ରୁକ୍ଟୋଜ୍ ଥାଏ ନା ମାଲ୍ଟୋଜ୍ ଥାଏ ନା ସୁକ୍ରୋଜ୍ ଥାଏ? ତ ଜଲ୍ଦି ଜଲ୍ଦି ଏହାର ଉତ୍ତର ଦିଅନ୍ତୁ, କ'ଣ ହେବ? ତ ଏଇ କୋଶ୍ଚିନ୍ଟିର ସଠିକ୍ ଉତ୍ତର ହେବ ଅପସନ୍ 1, ଫ୍ରୁକ୍ଟୋଜ୍। ଆମର ହନିରେ ଫ୍ରୁକ୍ଟୋଜ୍ ଥାଏ। ଓକେ ସାଙ୍ଗମାନେ, ତ ଚାଲନ୍ତୁ ଆମେ ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ତ ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି ନା, the velocity of sound is minimum, ମାନେ କେଉଁଠି ସାଉଣ୍ଡର ଭେଲୋସିଟି ହେଉଛି ମିନିମମ୍, ମାନେ ଭ୍ୟାକୁମ୍ରେ ନା ୱାଟରରେ ନା ଏୟାରରେ? ଜଲ୍ଦି ଜଲ୍ଦି ଏହାର ଉତ୍ତର ଦିଅନ୍ତୁ, ଶୋଇପଡ଼ୁଛନ୍ତି ନା କ'ଣ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ 1। ତ ଏଥିରୁ ଆମେ କ'ଣ ଶିଖିଲେ ନା ଭ୍ୟାକ୍ୟୁମ୍ରେ ଆମର ସାଉଣ୍ଡର ଭେଲୋସିଟି ପୁରା କମ୍। ଓକେ, ତ ଆମେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ପୁରା ଆପଣମାନଙ୍କ ପାଇଁ ପୁରା ଲଡୁ କ୍ୱେଶ୍ଚିନ୍ଟା କି how many bones are present in human ears? ମଣିଷ କାନରେ କେତୋଟି ହାଡ଼ ରହିଥାଏ? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି ନା ଅପସନ୍ ସି ଛଅଟି? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଛଅଟି। ଓକେ ସାଙ୍ଗମାନେ, ତ ଆମେ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ସେ କ'ଣ କହୁଛି ନା, the time period of a pendulum, ଗୋଟେ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ କାହା ଉପରେ ଡିପେଣ୍ଡ କରେ ନା ଏହାର ସଠିକ୍ ଉତ୍ତରଟି ହେବ option A, depends on its length. ତ ଫ୍ରେଣ୍ଡସ୍, ଗୋଟେ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ ତା'ର ଲେନ୍ଥ ଉପରେ ହିଁ ଡିପେଣ୍ଡ କରେ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ। ତ ଚାଲନ୍ତୁ ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି ଆପଣଙ୍କୁ ନା ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, in case of rusting, the weight of iron will be, ମାନେ ଯେତେବେଳେ ଗୋଟେ ଲୁହାରେ କଳଙ୍କି ଲାଗିଯାଏ ତ ଲୁହାର ଓଜନଟା ବଢ଼େ ନା କମେ? ତ ଏହାର ସଠିକ୍ ଉତ୍ତରଟି ହେବ ଇନକ୍ରିଜ୍, ଲୁହାର ଓଜନ ବଢ଼ିଥାଏ। ତ ସାଙ୍ଗମାନେ, ଆଶା କରୁଛି କି ଆପଣମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଛି ଏବଂ ଯଦି କେବେ ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆମେ ଆସିଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ଜୟ ହିନ୍ଦ।